ଆଜି ପବିତ୍ର ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଯୋଉ ବାହାର ଚନ୍ଦନର ଶେଷ ନୌବିହାର ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯୋଉକି ନୌବିହାର କରୁଛନ୍ତି ଏବଂ ଏହି ଅପୂର୍ବ ନୟନରେ ମହାପ୍ରଭୁଙ୍କର ଏହି ନୌବିହାରକୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। କାରଣ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା ଠାକୁର ଏବଂ ଶ୍ରୀକ୍ଷେତ୍ରରେ ଏବଂ ଅସହ୍ୟ ଗରମ ଗୁଳୁଗୁଳୁ ମହାପ୍ରଭୁ ମଧ୍ୟ ନିସ୍ତାର ପାଇଁ ଏହି ଚନ୍ଦନ ପୁଷ୍କରିଣୀକି ଆସିଥାନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ସ୍ନାନ କରିଥାନ୍ତି ଏବଂ ତାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଖଣ୍ଡମଣ୍ଡଳ। ମାନେ ଏଇ ଦୃଶ୍ୟ ଆପଣ କିଭଳି ବର୍ଣ୍ଣନା କରିବେ, କିଭଳି ଥାଏ ଅପୂର୍ବ ନୟନରେ ଏଇ ଦୃଶ୍ୟ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଦିବସଟି, ପ୍ରଥମତଃ ଏ ଦିବସଟି ହେଉଛନ୍ତି ମହାପୁଣ୍ୟ। ଯେହେତୁ ସଂସାର ରୂପକ ସାଗରରୁ ଜୀବକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଇଏ ହେଉଛନ୍ତି ଯାତ୍ରା। କାରଣ ଆମେ କେବଳ ଲୋକାଚାର ମତରେ ଭଗବାନଙ୍କର ଗରମ କଣ ଥଣ୍ଡା କଣ, ଯିଏ ନତଦ ଭାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯିଏ କୋଟି କୋଟି ସୂର୍ଯ୍ୟଙ୍କୁ ସୃଷ୍ଟି କଲା ବାଲା ତାଙ୍କ ପାଇଁ ସବୁ ସମାନ। କେବଳ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସଂସାରରୁ ଉଦ୍ଧାର କେମିତି ହେବେ, କାରଣ ଇଏ ସଂସାର ହଉଛି ସାଗର। ଭଗବାନ ଆଜି ଏ ଯୋଉ ନରେନ୍ଦ୍ର ନାମକ ସରୋବର, ନରେନ୍ଦ୍ର ସରୋବରରେ ଏଇ କଥା ମହାପ୍ରଭୁ ଦେଖାଉଛନ୍ତି ଇଏ ଚାପ ମାଧ୍ୟମରେ ଭଉଁରୀରେ, ପୁଣି ଭଉଁରୀ, କାରଣ ଭଉଁରୀରେ ମଧ୍ୟ ହଉଛି ସ୍ୱତନ୍ତ୍ରତା ରହିଛି। ତାର କାରଣ ହଉଛି ଆମେ ସମସ୍ତେ ସଂସାରରେ ଭଉଁରୀ ଭିତରେ ପଡିଛେ। ମହାପ୍ରଭୁ ଆଜି ସେଇ କଥା ଦେଖାଉଛନ୍ତି ଯେ ରେ ମନୁଷ୍ୟ, ମତେ ଯୋଉମାନେ ହଉଛନ୍ତି ଏ ମହାନ ଚନ୍ଦନ ଯାତ୍ରାରେ ଭଉଁରୀରେ ଦର୍ଶନ କରିବ, ମୁଁ ତାକୁ ଏ ସଂସାର ରୂପକ ଭଉଁରୀରୁ ଉଦ୍ଧାର କରିବି। ସେଥିପାଇଁ ମହାପ୍ରଭୁଙ୍କର ଇଏ ପ୍ରଶସ୍ତ ଯାତ୍ରା, ଯେଉଁ ଯାତ୍ରାରେ ଯୋଡ଼ିଏ ହେଉଛନ୍ତି ପବିତ୍ର ଚାପ, ଯାହା ଲୋହିତ ବର୍ଣ୍ଣର ଚାପଟି ଲାଗି ସାରିଲାଣି। ଏହାପରେ ଧବଳ ବର୍ଣ୍ଣର ଯେଉଁ ହେଉଛନ୍ତି ଚାପ, ଯାହାକି ପଞ୍ଚ ମହାଦେବ ଉପବେଶନ କରିଛନ୍ତି ସେ ଚାପରେ। ଆଗରେ ପୁଣି ହେଉଛନ୍ତି ବୀର ବିଗ୍ରହ, ଯାହାଙ୍କର ଅନ୍ୟ ନାମ ହେଉଛନ୍ତି ରାମକୃଷ୍ଣ, ତାଙ୍କୁ ବୀର ବିଗ୍ରହ କୁହାଯାଏ। ଯିଏ ଆଗରେ ଆସିଲେ ଇଏ ଯାତ୍ରା ଆରମ୍ଭ ହୁଏ। ଯେମିତି ରଥଯାତ୍ରାରେ ସୁଦର୍ଶନ ବିଜେ ନ ହେବା ପର୍ଯ୍ୟନ୍ତ କେହି ଆସନ୍ତିନି, ଏଠି ସେଇଭଳିଆ ରାମକୃଷ୍ଣ ନ ଆସିବା ପର୍ଯ୍ୟନ୍ତ କେହି ଚାପକୁ ଯାଇନଥାନ୍ତି। ତେଣୁ ଇଏ ହେଉଛନ୍ତି ବୀର ବିଗ୍ରହ ଭଗବାନଙ୍କର ଅପୂର୍ବ। ସେଇ ଯୋଉ ଦ୍ୱାପର ଯୁଗର, ସତ୍ୟ ଯୁଗର, ତ୍ରେତୟା ଯୁଗର ତିନୋଟି ଯୁଗର ଲୀଳାକୁ ଏକାଠି କରି କାଳିଆ ସାନ୍ତେ ନୀଳାଦ୍ରି କନ୍ଦରରେ ସ୍ୱତନ୍ତ୍ର ଭାବରେ ଇଏ ମହାନ ଚାପ ଅନୁଷ୍ଠିତ କରାଉଛନ୍ତି। ତେଣୁ ଆମେ ଦେଖୁଛେ ପ୍ରଭୁଙ୍କର ଏଇଠି ଦିବ୍ୟ ଚାପ ଲାଗୁଛି। ଆଉ କିଛି ସମୟ ପରେ ପ୍ରଭୁ ପୁଣି ଚନ୍ଦନ, ଦିବ୍ୟ ଚନ୍ଦନ ଆଜି ବଢିବ। ଚାପ କେତେବେଳେ ସରେନି। ଯଦି କିଏ ପଚାରିବ ତ ମହାପ୍ରଭୁଙ୍କର ସରିଲା, ସେ ହଉଛି ଭୁଲ। ପ୍ରତ୍ୟେକ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ବଢେ। ଆପଣମାନେ ଦେଖୁଛନ୍ତି, ସେଥିପାଇଁ କିଏ କେତେ ପ୍ରକାର ରୂପ, କିଏ ନାଗା ରୂପରେ ଆସିଛି, କିଏ ହନୁମାନ ରୂପରେ ଆସିଲେଣି, କିଏ ହଉଛନ୍ତି ମେଢ ଧରି ସ୍ୱତନ୍ତ୍ର ସାଇଜାତରେ ଆସିଲେଣି। ଆପଣମାନେ ଦେଖିବେ ଆମ ପାର୍ଶ୍ୱରେ ଆଉ ଜଣେ ବାବାଜୀ, ସିଏ ରାଧା ବେଶରେ ଆସିଲେଣି। ତେଣୁ ଏଇଭଳି ଭାବରେ ଅନେକ ପ୍ରକାରର ଯାହାକି ସ୍ୱତନ୍ତ୍ର ଭଗବାନଙ୍କର ୟାର ନାମ ହଉଛି ଏଇଥିପାଇଁ ଯାତ୍ରା। ତେଣୁ ଇଏ ଯାତ୍ରାରେ କିଏ କେତେ ପ୍ରକାର ରୂପରେ ଆସେ ଭଗବାନଙ୍କ ପାଖରେ, ସିଏ ମଧ୍ୟ ଗୋଟେ ଯାତ୍ରା କରେ। କାରଣ ଜଗନ୍ନାଥଙ୍କର ଯାତ୍ରା ଏ ପାଖରେ ମହାପ୍ରଭୁଙ୍କର ହଉଛନ୍ତି, ତା ସାଙ୍ଗରେ ମଧ୍ୟ ଇଏ କେବଳ ଇଏ ଯାତ୍ରାର ସୃଷ୍ଟି ହଉଛି ଜୀବର ଉଦ୍ଧାର କରିବା ପାଇଁ ଏବଂ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଯେତେ ଗୁଡ଼ିଏ ଯାତ୍ରା ପରିକଳ୍ପନା ହେଇଛି ମହାପ୍ରଭୁଙ୍କର, ପ୍ରତ୍ୟେକ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଇଏ ଯାତ୍ରା। ସେଥିପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯୋଉମାନେ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଚାପ ଏଇ ଦର୍ଶନ କରନ୍ତି, ସେମାନେ ସର୍ବତୀର୍ଥ, କାରଣ ଇଏ ତୀର୍ଥମାନେ ଆଜି ଏକାଠି ହେଇଛନ୍ତି ଇଏ ସରୋବରରେ। ସେଥିପାଇଁ ମହାପ୍ରଭୁ ଏଠି ନୌକା ବିହାର କରୁଛନ୍ତି। ସମସ୍ତ ପାପରୁ ନିଶ୍ଚିତ ଭାବରେ ହଉଛନ୍ତି ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। ତାର କାରଣ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରାଜ ଉପଚାର ମଧ୍ୟରେ, ହଁ, ଆଜି ଇଏ ଯୋଉ ଆମର ପୁଣି ଚନ୍ଦନ ଗାଧୁଆ ତା ସାଙ୍ଗରେ, କାରଣ ଚନ୍ଦନ ତା ନାଁ ହଉଛି ଚନ୍ଦନ, ତା ଉପରେ ଆଉ ଭାଷା ନାହିଁ। ଚନ୍ଦନ ଗାଧୁଆରେ ସ୍ୱତନ୍ତ୍ର ହଉଛନ୍ତି ଆଜି ଆନନ୍ଦରେ ମଧ୍ୟ ପୁରୀର ବିବିଧ ପ୍ରକାର ଜାଗା ଆଖଡ଼ାର ହଉଛି, ବେଳେ ବେଳେ ପଟୁଆରେ ନେଇକିରି ମଧ୍ୟ ଆସିଥାନ୍ତି ଯୋଉମାନେ, ସେମାନେ ମଧ୍ୟ ଗୋଟେ ଚନ୍ଦନ ଗାଧୁଆ କରିବେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ। ମହାପ୍ରଭୁଙ୍କୁ ଚାହୁଁଛନ୍ତି ବଡ ଚାପ ଏବଂ ସାନ ଚାପ, ଯାହା ନନ୍ଦା ଭଦ୍ରା ଚାପରେ ଦର୍ଶନ କରି ସ୍ୱତନ୍ତ୍ର ଇଏ ଗୋଟେ ମୌଜ, କାରଣ ମାନବ ମାନଙ୍କର ମୌଜ, ଦେବତାଙ୍କର ଯାତ୍ରା, ତୀର୍ଥଯାତ୍ରୀ ମାନଙ୍କର ହଉଛନ୍ତି ପୁଣ୍ୟ। ଇଏ ସବୁକୁ ଏକାଠି କରି ଇଏ ମହାନ ପରମ୍ପରା ପୁରୁଷୋତ୍ତମ କ୍ଷେତ୍ରରେ ଜାଗ୍ରତ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇଥିପାଇଁ କୁହାଯାଏ, ଦୋଳରେ ଗୋବିନ୍ଦ ଚାପରେ ମୋହନ ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନାସଇ। ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, ଇଏ ତ୍ରୟ ଯାତ୍ରା ଭିତରେ ହଉଛନ୍ତି ମଧ୍ୟମ ଯାତ୍ରାଟି ହଉଛନ୍ତି ଚନ୍ଦନ ଯାତ୍ରା। ତେଣୁ ଗୋଟେ ଯାତ୍ରା ପୂର୍ବ ରହିଗଲା, ଗୋଟେ ପରେ ରହିଗଲା, ମଝିଟା ହଉଛି ଚନ୍ଦନ ଯାତ୍ରା। ସେଥିପାଇଁ ଇଏ ଯାତ୍ରାଟି ସବୁଠାରୁ ଅଧିକା ଦିନ, କାରଣ ସେ ପାଖରେ ଗୁଣ୍ଡିଚା ଯାତ୍ରା ହଉ କି ଦୋଳ ଯାତ୍ରା ହଉ, ଦୋଳଟା 5 ଦିନ, ଗୁଣ୍ଡିଚାଟା ହଉଛନ୍ତି 9 ଦିନ। କିନ୍ତୁ ସବୁଠାରୁ ବୃହତ ଯାତ୍ରା ରହିଲା ଯାହାକି ଚନ୍ଦନ ଯାତ୍ରା, ଏକବିଂଶ ଦିବସ ଆଜି ପୂର୍ଣ୍ଣାଙ୍ଗ ହଉଛନ୍ତି ମହାପ୍ରଭୁଙ୍କର ବଢିବେ। ପ୍ରଭୁ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଭଉଁରୀ ଖେଳିବେ, କାରଣ ଇଏ ଜଗତକୁ ସେ କହିବେ ଆମକୁ, ଆମେମାନେ ଯୋଉ ହଉଛନ୍ତି ପଢିଛେ ଏ ସଂସାର ରୂପକ ଭଉଁରୀରେ ଉଦ୍ଧାର କରିବା ପାଇଁ, କହିଲେ ଆରେ ମତେ ଯୋଉମାନେ ନୀଳାଚଳ ଧାମରେ ଦର୍ଶନ କରିବେ ଆଜିର ପୁଣ୍ୟତିଥିରେ, ପ୍ରତ୍ୟେକ ତୀର୍ଥମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଡଙ୍ଗାରେ ବସିଛନ୍ତି, ସେବା କରେଇବେ ଚାପ ଡଙ୍ଗାରେ। ତେଣୁ ଏଇ ଅବସରରେ ଦର୍ଶନ କଲେ ଓହୋ ଭାଗ୍ୟ, ଜୀବନ ନିଶ୍ଚିତ କୃତାର୍ଥ ହବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ଇଏ ଯାତ୍ରାର ପରିକଳ୍ପନା। ଆମର ଯେତେ ଗୁଡ଼ିଏ ଯାତ୍ରା ରହିଛି, ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଖ୍ୟାତ ଚନ୍ଦନ ଯାତ୍ରା ଆସନ୍ତାକାଲି ପ୍ରଭୁଙ୍କର କେବଳ ହଳଦୀ ପାଣି ହବ। ଆଜି ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ଜନସମୁଦ୍ର, କାରଣ କେହି କାହାକୁ ଡାକି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାରେ କାହାକୁ ଡକରା ହକରା ହୁଏ ନାହିଁ। ତେଣୁ କେବଳ ଏଠି ହଉଛନ୍ତି ଜନସମୁଦ୍ର ମନକୁ ହେଇଯାଇଛି। ଯିଏ ଯେତେବେଳେ ଆସୁଛନ୍ତି, ଆମେ ସେଇ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରିବା। ମହାପ୍ରଭୁ କୃପାର ବର୍ଷା କରନ୍ତୁ, ଇଏ ଜଗତ କଲ୍ୟାଣ ହଉ, ଚନ୍ଦନମୟ ହେଇଯାଉ।
ଯାହା କହୁଥିଲେ କି ସୁନ୍ଦର ଭାବରେ ଚନ୍ଦନମୟ ହେବ, ଭକ୍ତମୟ ପରିବେଶରେ ଆପଣ ଦେଖୁଥିବେ କି କେତେ ମାତ୍ରାରେ ଭକ୍ତ ବିଭୋର ହୋଇଛନ୍ତି ମହାପ୍ରଭୁଙ୍କ ଲୀଳା ଦେଖିବା ପାଇଁ। ପୁଣି ଥରେ ଅପେକ୍ଷା କି ଆଗାମୀ ବର୍ଷରେ କିଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବେ ଏବଂ ମହାପ୍ରଭୁଙ୍କର ଏଇ ନୌବିହାର ଦେଖିବେ ଏବଂ ସାଯୁଜ୍ୟ ଲାଭ କରିବେ, ତାହାକୁ ନେଇ ପ୍ରତିଟି ଭକ୍ତ ପୁଣି ଥରେ ଜମା ହେବ ଏଇ ନରେନ୍ଦ୍ର ପୁଷ୍କରିଣୀରେ, ଯୋଉଠିକି ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ଆକାଂକ୍ଷା କି ସେଇ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ସେ ନିଜକୁ ସାମିଲ କରିବ।